ଆଫଗାନିସ୍ତାନର କାବୁଲରେ ଥିବା ଗୁରୁଦ୍ୱାର କାର୍ତେ ପରୱାନରେ ସିରିଜ୍ ବିସ୍ଫୋରଣ ହୋଇଛି। ଫଳରେ ଗୁରୁଦ୍ୱାର ପରିସରରେ ଧୂଆଁ ନିଆଁ ଜଳୁଛି। ଏହି ଘଟଣାରେ ଗୁରୁଦ୍ୱାର ଫାଟକ ଜଗୁଆଳିର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆଫଗାନି ସୈନ୍ୟ ଗୁରୁତର ଆହତ ହୋଇଛନ୍ତି। ଏହାସହ ପ୍ରାର୍ଥନା କରିବାକୁ ଆସିଥିବା 7ରୁ 8 ଜଣ ଶ୍ରଦ୍ଧାଳୁ ଏବେ ବି ଗୁରୁଦ୍ୱାର ଭିତରେ ଫସି ରହିଥିବା ଜଣାପଡ଼ିଛି। ଏହି ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଖୋରାସନର ଲିଙ୍କ ଥିବା ସନ୍ଦେହ କରାଯାଉଛି। ଆଫଗାନିସ୍ତାନକୁ ତାଲିବାନ ନିଜ ଦଖଲକୁ ନେବା ପରେ ଏଠାରେ ଅଧିକାଂଶ ସମୟରେ ଗୁରୁଦ୍ୱାରମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ କରାଯାଉଛି। ଏବେ କାବୁଲରେ ଗୁରୁଦ୍ୱାର କାର୍ତେ ପରୱାନାକୁ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଗୁରୁଦ୍ୱାର ସାହିବ ପରିସରରେ ଏକାଧିକ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପଛରେ ଆଇଏସ୍ଆଇଏସ୍ ଖୋରାସନର ହାତ ଥିବା ସନ୍ଦେହ କରାଯାଉଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ସୂଚନା ଅନୁଯାୟୀ, ଗୁରୁଦ୍ୱାରର ସମଗ୍ର ପରିସରରେ ନିଆଁ ଏତେ ପ୍ରବଳ ହୋଇଛି ଯେ ଏହାକୁ ନିୟନ୍ତ୍ରଣରେ ଆଣିବା କଷ୍ଟକର ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।